15 ନଭେମ୍ବର 2024ରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଗୋଟେ ମାଇନର ଭିକ୍ଟିମକୁ ରେପ୍ ଆଉ ତାପରେ ମର୍ଡର ହେଇଥିଲା। ତ ସେଇ କେସ୍ର ଆମର 20 ଦିନ ମଝିରେ ଚାର୍ଜସିଟ୍ ସବମିଟ୍ କରାହେଇଥିଲା ଆଉ 45 ଦିନରେ ଆମର Honourable Court, ADJ cum Special Court under POCSO Act, Bargarh, ସେ ତାର ଚାର୍ଜ ଫ୍ରେମିଂ କଲେ ଆଉ ଆଜି ତାର ଜଜମେଣ୍ଟ ପ୍ରୋନାଉନ୍ସ ହେଇଛି। ତ ଯେ ଆକ୍ୟୁଜ୍ ଅଛି ତାକୁ ଡେଥ୍ ପେନାଲ୍ଟି ଆଉ ଲାଇଫ୍ ସେଣ୍ଟେନ୍ସ କରାହେଇଛି ସେ କେସ୍ରେ।
ତଦନ୍ତ ପ୍ରକ୍ରିୟା କେମିତି ହେଲା?
ସେ କେସ୍ରେ ଆମର ଇନଭେଷ୍ଟିଗେସନ୍ ଅଫିସର ଇନ୍ସପେକ୍ଟର ମମତା ନାୟକ, ଯିଏକି ଏବେ DSP ହେଇଯାଇଛି, ସେ ପଦମପୁରରେ ପୋଷ୍ଟେଡ଼ ଥିଲା, AIC Padampur. ସେ ଟାଇମ୍ରେ ସେ ପାଇକମାଲ ଥାନାରେ ଇନଚାର୍ଜ ଥିଲା, ତ ତାକୁ IO କରାଯାଇଥିଲା। ତ ଆମର ସେ କେସ୍କୁ ଆମ ଫର୍ଷ୍ଟ ଦିନରୁ ମୁଁ ନିଜେ ବି ମନିଟର କରିଥିଲି। ସ୍ପଟ୍ରେ ଯାଇକି ସବୁ ଇନଷ୍ଟ୍ରକ୍ସନ୍ ଦେଲେ, ତ ତା ଆକର୍ଡ଼ିଂ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କଲେ। ଭଲ ଭାବରେ ସବୁ ଯେ ସାକ୍ଷ୍ୟ ଥିଲା ତାକୁ କଲେକ୍ସନ୍ କରାହେଲା। ତ ସେଇ ବେସିସ୍ରେ ଆମର 18 ଦିନ ମଝିରେ ସାଇଣ୍ଟିଫିକ୍ ଯେ ସାକ୍ଷ୍ୟ ଆମେ କଲେକ୍ଟ କରିଥିଲେ ତାଙ୍କ ରିପୋର୍ଟ ବି ଆମେ SFSLରୁ ରିସିଭ୍ କଲେ। ତାପରେ 20 ଦିନ ମଝିରେ ତାର ଚାର୍ଜସିଟ୍ ସବମିଟ୍ କରାଯାଇଥିଲା। ତ ଆମେ ଭଲ ଭାବରେ ତାର ଇନଭେଷ୍ଟିଗେସନ୍ କରିଛି ଆଉ ପ୍ରୋସିକ୍ୟୁସନ୍କୁ ବି ଆମେ ଭଲ ଭାବରେ ମନିଟରିଂ କରିକି ଆଜି ଇଏ ନତିଜାରେ ପହଞ୍ଚିକି ଆମର ଅନରେବଲ୍ ଜଜ୍ ଇଏ ଯେ ହାଇଏଷ୍ଟ ପେନାଲ୍ଟି ଅଛି, ଡେଥ୍ ପେନାଲ୍ଟି, ସେ କେସ୍ରେ ଆୱାର୍ଡ଼ କରିଛି। ଦେଖନ୍ତୁ, ଯେମିତି ଏ କେସ୍ର ଆମର ସ୍ୱିଫ୍ଟ ଇନଭେଷ୍ଟିଗେସନ୍ ହେଇଛି, ତାପରେ କେସ୍କୁ ଆମେ ଭଲ ଭାବରେ ତଦନ୍ତ କରିକି ଏଇଠି ସୁଦ୍ଧା ନେଇକି, ତ ଆମ ଯେ ବି ଲୋକ ଏ ଟାଇପ୍ର କାମ କରୁଛି, ଏ ପନିଶମେଣ୍ଟକୁ ଦେଖିକି ଗୋଟେ ଡିଟରେନ୍ସର କାମ କରିବ ଏ ପନିଶମେଣ୍ଟ, ତ ଲୋକ ଏ କାମ କରିବ ନାହିଁ ଏ ଟାଇପ୍ର ଭୁଲ କାମ। ପୋଲିସ ପାଇଁ ତ ସବୁ କେସେସ୍ ଚ୍ୟାଲେଞ୍ଜିଂ ରହିଥାଉ। ତ ଆମେ ଏ କେସ୍କୁ ଯେମିତି ବହୁତ ହି ଅଭାବନୀୟ ଘଟଣା ଥିଲା, ଏ ଟାଇପ୍ର ଇସ୍ୟୁ ହେଇଥିଲା, ତ ଆମେ ନିଜେ ଯାଇକି ନିଜେ ସବୁ ଜିନିଷ ମନିଟରିଂ କରିକି ଆମର ଯେ ଇନଭେଷ୍ଟିଗେସନ୍ ଅଫିସର ଅଛି କି ଆମ ଆଉ ବି ଅଫିସର ସେ କେସ୍ରେ ସବୁ ମନିଟରିଂ କରିଥିଲେ। ତ ସମସ୍ତଙ୍କ ଯୋଗଦାନ ଅଛି, ସମସ୍ତେ ଭଲ ଭାବରେ କରିକି ଏ କେସ୍କୁ ଏ ନତିଜାରେ ପହଞ୍ଚାଇଛି। ଆମର ପ୍ରୋସିକ୍ୟୁଟର ବି ବହୁତ ଭଲ କାମ କରିଛି, ତ ତାକୁ ନେଇକି ଏ କେସ୍ର ଏ ଜଜମେଣ୍ଟ।